ବାର ମାସରେ 13 ପର୍ବ। ପାର୍ବଣ ମାସର ଆଗମନେ ଶିଶିର ଟୋପା ଟୋପା ଜଳବିନ୍ଦୁରେ ହସି ଉଠେ କାଶତଣ୍ଡି। ମହକରେ ପୂଜା ପାଇଥାଏ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପରେ ପଡ଼ିଥାଏ ମା ଶ୍ୟାମାକାଳୀ ପୂଜା। ଭରିଯାଏ ଆନନ୍ଦ ଉଲ୍ଲାସ, ଉତ୍ସବ ମୁଖର ହୋଇ ଉଠିଥାଏ ଗାଁ ଗାଁ ଠାରୁ ସହର ପର୍ଯ୍ୟନ୍ତ, ଆଉ ଝଲସି ଉଠେ ମେଢ଼କୁ ମେଢ଼। ତତ୍ ସଙ୍ଗେ ସଙ୍ଗେ ଚଳଚଞ୍ଚଳ ହୋଇ ଉଠନ୍ତି ସର୍ବସାଧାରଣ ଲୋକଙ୍କ ଆରମ୍ଭ କରି ପୂଜା କମିଟିର କର୍ମକର୍ତ୍ତା ଆଉ ପ୍ରଶାସନ ପର୍ଯ୍ୟନ୍ତ। ସେଥିମଧ୍ୟରୁ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ସର୍ବପୁରାତନ ତଥା ସର୍ବପ୍ରସିଦ୍ଧ ଶକ୍ତିପୀଠ ଭାବେ ପରିଚିତ ଓଳାଭରସ୍ଥିତ ମା ଶ୍ୟାମାକାଳୀ ପୂଜା ଏକ ନିଆରା ପରମ୍ପରା ସୃଷ୍ଟି କରି ଆସିଛି। ମା ଶ୍ୟାମାକାଳୀଙ୍କ ପୂଜା ଦୀର୍ଘ ୭୬ ବର୍ଷରେ ପଦାର୍ପଣ କରିଥିଲେ ମଧ୍ୟ ଏହାର ଏକ ବିଶେଷତ୍ୱ ହେଉଛି, ଏଠାରେ ହିନ୍ଦୁ ମୁସଲିମ ସମ୍ପ୍ରଦାୟର ଆବାଳ ବୃଦ୍ଧ ବନିତା ସାମିଲ ହୋଇ କାଳୀପୂଜା ପ୍ରସ୍ତୁତି ଠାରୁ ଆରମ୍ଭ କରି କାଳୀପୂଜା ଶେଷ ପର୍ଯ୍ୟନ୍ତ ପାଳନ କରିଥାନ୍ତି। ସୂଚନା ଅନୁସାରେ, ଏକ ଶ୍ମଶାନ ଜମି ଉପରେ ଏକ ସାଧୁ ସାଧନା ପୂର୍ବକ ଛୋଟିଆ ଆଶ୍ରମ କରି କାଳୀ ସାଧନାରେ ବ୍ରତୀ ହୋଇ ଦେବୀ ମାଙ୍କ ପୂଜା ବିଧି କରିଥିଲେ। ସେଥିରେ ସନ୍ତୁଷ୍ଟ ଦେବୀ ମାଙ୍କ ସ୍ୱପ୍ନାଦେଶ ବଳରେ ସାଧୁଙ୍କ କଥାନୁସାରେ ଦୀପାବଳି ଅବସରରେ ମାଙ୍କ ମାଟି ମୂର୍ତ୍ତି ଗଢ଼ି ଛୋଟ ଚାଳ ଘରେ ପୂଜାରମ୍ଭ କରି 1976 ମସିହାରେ ଅସଂଖ୍ୟ ସାଧୁମାନଙ୍କ ଆଗମନରେ ପୂଜା କମିଟି ଗଠନ କରିଥିଲେ। ସେହି ପୂଜା କମିଟିର ପ୍ରଥମ ଅଧିବେଶନରେ ବୋର୍ଡର ଅଧ୍ୟକ୍ଷ ଭାବେ ମୁସଲିମ ସମ୍ପ୍ରଦାୟର ଶେଖ କରାମତ ଅଲ୍ଲୀ ମନୋନୀତ ହୋଇ ପୂଜାବିଧି ଅନୁସାରେ ପାଳନ କରିଆସୁଛନ୍ତି। ଯେଉଁ ସମୟରେ ଭାରତରେ ହିନ୍ଦୁ ମୁସଲିମ ମଧ୍ୟରେ ବାଦ ବିବାଦ ଦେଖାଦେଇଥିଲା, ସେହି ସମୟରେ ଓଳାଭରଠାରେ ଭାଇଚାରା ସମ୍ପର୍କ ଅତୁଟ ରହି କାଳୀପୂଜା ହେବା ସହିତ ଏ ଅଞ୍ଚଳ ଆଧ୍ୟାତ୍ମିକ କ୍ଷେତ୍ର ଭାବେ ପରିଚିତ ହୋଇଥିଲା। ସେଇ ଭାଇଚାରାରେ ଆଜି ୭୬ ବର୍ଷରେ ପଦାର୍ପଣ କରିବା ସହିତ ଏକ ମାଙ୍କର ପଥର ମୂର୍ତ୍ତି ସହ ଏକ ବିରାଟକାୟ ମନ୍ଦିରରେ ଅବସ୍ଥାପିତ। କାଳୀପୂଜା ଆସିଲେ ସ୍ଥାନୀୟ ବାସିନ୍ଦା ନିଷ୍ଠାର ସହିତ ଏହାକୁ ମାନି ନିଜ ନିଜର ଦୁଃଖ ଜଣାଇବା ପାଇଁ ସିନ୍ଦୁର, ମନ୍ଦାର ଫୁଲ ଲଗାଇ ବିଶ୍ୱାସ କରି ପୂଜା କରିଥାନ୍ତି। ମାଙ୍କ ପୂଜା ଷୋଡ଼ଶ ଅବତାର ରୂପେ କଳସ ଯାତ୍ରା, ଚଣ୍ଡୀପାଠ, ଚଣ୍ଡୀ ହୋମ ପୂର୍ବକ ବଳିଦାନ ଦିଆଯାଇଥାଏ। ପ୍ରକୃତରେ କହିବାକୁ ଗଲେ କେନ୍ଦ୍ରାପଡ଼ା ଜିଲ୍ଲାର ଓଳାଭର ଶ୍ୟାମାକାଳୀ ପୂଜା ହେଉଛି ଦ୍ୱିତୀୟ ସର୍ବବୃହତ୍ ସର୍ବପୁରାତନ ପୂଜା। ଏଠାରେ ସାରା ଭାରତବର୍ଷ ଦେଇ ଆସିଛନ୍ତି ଅତୁଟ ହିନ୍ଦୁ ମୁସଲିମ ଭାଇଚାରା ଆଉ ସଦ୍ଭାବନାର ବାର୍ତ୍ତା। ରାଜକନିକାରୁ ନୁରେ ଖାନଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ ଓଡ଼ିଶା।